କଟକ ବଡ଼ ମେଡିକାଲର ସମ୍ପ୍ରସାରଣ ପାଇଁ ଭଙ୍ଗା ହେବ ଏସ୍ସିବି ମେଡିକାଲ ପବ୍ଲିକ ସ୍କୁଲ। ଏହି ସ୍କୁଲର ଛାତ୍ରଛାତ୍ରୀଙ୍କୁ ଡିଏଭି ସ୍କୁଲକୁ ସ୍ଥାନାନ୍ତର କରିବାକୁ ଯୋଜନା କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ, ଯାହାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ଆଜି ସ୍କୁଲ କ୍ୟାମ୍ପସ ଆଗରେ ଭିଡ଼ ଜମାଇଛନ୍ତି ଅଭିଭାବକ। ଏଭଳି ନିଷ୍ପତ୍ତି ନେବା ପୂର୍ବରୁ କାହିଁକି ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କୁ ଜଣାଇଲେ ନାହିଁ ବୋଲି ଅଭିଭାବକ ଅଭିଯୋଗ କରିଛନ୍ତି। ତେବେ ଅଧିକ ସୂଚନା ପାଇଁ ସେଠାରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଶୋଇ। ପ୍ରଭାତ, ବର୍ତ୍ତମାନ ସେଠାରେ ସ୍ଥିତି କ'ଣ ରହିଛି? ଅଭିଭାବକମାନେ ଅଭିଯୋଗ କରୁଛନ୍ତି କି ପବ୍ଲିକ ସ୍କୁଲକୁ ଭଙ୍ଗାଗଲା, କିନ୍ତୁ ତାଙ୍କୁ କୌଣସି ବାବଦରେ ସୂଚନା ଆଗରୁ ଦିଆଯାଇ ନଥିଲା। ତେବେ ସ୍ଥିତି କ'ଣ ରହିଛି, ଅଭିଯୋଗ କ'ଣ ହେଉଛି ଏବଂ ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେବ ଆଗକୁ?
ଦେଖନ୍ତୁ ଉଦିତ, ଯାହା ଆପଣ କହୁଥିଲେ, ଯେତେବେଳେ କଟକ ଏସ୍ସିବି ମେଡ଼ିକାଲ ଗୋଟିଏ ବିଶ୍ୱସ୍ତରୀୟ ହେବାକୁ ଯାଉଛି, ସେହି ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଭାବରେ ଏସ୍ସିବି ମେଡ଼ିକାଲ ପବ୍ଲିକ ସ୍କୁଲଟିକି ଭଙ୍ଗାଯିବ ଏବଂ ଯାହା ମଧ୍ୟ ସୂଚନା ରହିଛି ଯେ ଯେଉଁ ଅଭିଭାବକମାନେ ରହିଛନ୍ତି ସେମାନଙ୍କୁ କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ, ସେମାନଙ୍କୁ ଡକାଯାଇ ନାହିଁ ଏବଂ ଗୋଟିଏ ଡିଏଭି ପବ୍ଲିକ ସ୍କୁଲ ବୋଲି ଗୋଟିଏ ଡିଏଭି ସ୍କୁଲ ସହିତ ମର୍ଜ କରିବାକୁ ଯୋଜନା କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଏବଂ ଅଭିଭାବକମାନେ ପ୍ରଶ୍ନ ଯେ ଯେତେବେଳେ ଗୋଟିଏ ଛାତ୍ରଛାତ୍ରୀ ଯେତେବେଳେ ଆଇସିଏସ୍ଇ କୋର୍ସ ପାଠ ପଢ଼ୁଛନ୍ତି, ସେତେବେଳେ ଅନ୍ୟ ଗୋଟେ ସ୍କୁଲରେ କିଭଳି ଭାବରେ ସିବିଏସ୍ଇ କୋର୍ସ କରିବେ ଏବଂ କାହିଁକି ଅଭିଭାବକମାନଙ୍କୁ ଡକାଗଲା ନାହିଁ ଏବଂ ଅଭିଭାବକମାନଙ୍କୁ ମଧ୍ୟ ମତାମତ ନିଆଗଲା ନାହିଁ? ସମ୍ପୂର୍ଣ୍ଣ ଭାବରେ ମନମୁଖୀ ହିସାବରେ ଯେଉଁ ସ୍କୁଲ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ନିଷ୍ପତ୍ତି ନେଇଛନ୍ତି। ସେହି ନିଷ୍ପତ୍ତିକି ବିରୋଧ କରି ସକାଳୁ ଅଭିଭାବକମାନେ ଏଠି ଅସନ୍ତୋଷ ଜାହିର କରିଛନ୍ତି, ଭିଡ଼ ଜମାଇଛନ୍ତି। ଆମ ସହିତ କିଛି ଅଭିଭାବକ ମଧ୍ୟ ଅଛନ୍ତି ଯେଉଁମାନେ ଆମକୁ ପ୍ରତିକ୍ରିୟା ଦେବେ। ମ୍ୟାଡ଼ାମ୍, କ'ଣ କହିବେ? ଆପଣ ଆସିଛନ୍ତି, ଆପଣଙ୍କୁ ଲାଗୁନି ଗୋଟେ ପିଲାମାନଙ୍କ ସହିତ ଖେଳ ଖେଳ?
ନିଶ୍ଚିତ ଭାବରେ ପିଲାମାନଙ୍କ ସହିତ, ପ୍ୟାରେଣ୍ଟସ୍ ମାନଙ୍କ ସହିତ, ସମସ୍ତଙ୍କ ସହିତ ସେ ଖେଳୁଛନ୍ତି। ଆଉ ଏଇଭଳିଆ ଖେଳ ମାନେ ଯୋଉଟା ଗୋଟେ କୁହନ୍ତି କରୋନା ଟାଇମରେ ସେ ଏଇଭଳିଆ ମାନେ ଗୋଟେ ଆମକୁ ଏତେ ବଡ଼ ଧୋକା ଦେବେ ବୋଲି ଆମେ କେବେ ହେଲେ ବିଶ୍ୱାସ କରିନଥିଲୁ। ପିଲା ଅନଲାଇନ୍ କ୍ଲାସ୍ କରୁଛନ୍ତି ଘରେ ବସିକି, ତା ମାନେ ନୁହେଁ କି ଆମେ ପ୍ୟାରେଣ୍ଟସ୍ ମାନେ ସ୍କୁଲ ସହିତ କୌଣସି ସମ୍ପର୍କରେ ନାହୁଁ। ତ ତାର କ'ଣ ଆପଣ ଏଇଭଳିଆ ଫାଇଦା ଉଠେଇବେ କି? ମ୍ୟାନେଜମେଣ୍ଟ ଆପଣଙ୍କର ଚେଞ୍ଜ କଲେ, କାହା ଅନୁମତିରେ ଚେଞ୍ଜ କଲେ? ପ୍ୟାରେଣ୍ଟସ୍ ଆମେ ମାନେ ଏକତ୍ରିତ ହେଇକି ଆମ ପିଲାଙ୍କୁ ଏଠି ପଢ଼େଇବାର ଡିସିସନ୍ ନେଇଥିଲୁ। ତା ମାନେ ନୁହେଁ କି ଆପଣ ମନମୁଖୀ କାର୍ଯ୍ୟ ଶାସନ କରିବେ। ଏଇଟା ତ ଠିକ୍ କଥା ନୁହେଁ। ତ ଆମର ଦାବି ହେଉଛି ଆମର ଯାହାଟା ଥିଲା ସେଇଆ ରହୁ, ସେଇ ମ୍ୟାନେଜମେଣ୍ଟ, ସେଇ ଆଇସିଏସ୍ଇ ବୋର୍ଡରେ ଆମ ପିଲା ପାଠ ପଢ଼ିବେ, ଇଏ କରିବେ, ପାସ୍ ଆଉଟ୍ ହେବେ। କିନ୍ତୁ ଆମ ବିନା ପରମିସନରେ କୌଣସି ପ୍ରକାର ଡିସ୍କସନ୍ ଆପଣ କରିପାରିବେନି, ଡିସିସନ୍ ନେଇପାରିବେନି। ଏଇଟା ହେଉଛି
ଆପଣଙ୍କୁ ପଚାରିବାକୁ ଚାହିଁବି, ଯେତେବେଳେ ଏଇ ସ୍କୁଲ ଭଙ୍ଗାଯିବା କଥା ଉଠିଲା ସେତେବେଳେ ଅଭିଭାବକମାନଙ୍କୁ ଡକେଇଥିଲେ କି ସ୍କୁଲ କର୍ତ୍ତୃପକ୍ଷ?
କେବେ ବି ଏମାନେ ମ୍ୟାନେଜମେଣ୍ଟ କିଛି ନୋଟିଫିକେସନ୍ ଦେଉନାହାନ୍ତି। ୱିଦାଉଟ୍ ନୋଟିଫିକେସନ୍ରେ 1700 ପିଲା ପଢ଼ୁଛନ୍ତି, ସେ ଡିଏଭି ହାତକୁ ଟେକି ଦେଉଛନ୍ତି। ଏବଂ ଡିଏଭି ନେଲେ ଶୁଣନ୍ତୁ, ମାସକୁ 4000 5000 ଟଙ୍କା ହେଇଯିବ, କିଏ ଦେବ? ଏଠି ସବୁ ବର୍ଗର ପିଲାମାନେ ପଢ଼ୁଛନ୍ତି। ପିଲାଙ୍କ ଭବିଷ୍ୟତ କଥା ଚିନ୍ତା ନ କରି ମନମୁଖିଆ ଶାସନ କରୁଛି ମ୍ୟାନେଜମେଣ୍ଟ। ପିଲାଙ୍କ କଥା ଚିନ୍ତା କରୁନାହାନ୍ତି। ଏ କରୋନା ସମୟରେ କେଉଁଠୁ ଆଣିବେ ଲୋକମାନେ ପଇସା ପତ୍ର?
ପିଲାଙ୍କ ଭବିଷ୍ୟତ କଥା ଚିନ୍ତା କରୁନାହାନ୍ତି, ମନମୁଖୀ ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ପଚାରିବାକୁ ଚାହିଁବି, ଯେତେବେଳେ ଗୋଟେ ବିଶ୍ୱସ୍ତରୀୟ ହେଉଛି ଏସ୍ସିବି ମେଡ଼ିକାଲ, ଆପଣଙ୍କୁ ଲାଗୁନି ଇଏ ଭଙ୍ଗାଯିବା ଦରକାର? ଏବଂ
ଏଇଟା ତ ମୁଁ କହିବି କି ବି ମାନେ ମୋର ଯେତିକି ଆମ ଛୁଆ ବୋଲି ନୁହଁ, ସମସ୍ତଙ୍କ ଛୁଆ ଅଛନ୍ତି ଏଇଠି ପାଠ ପଢ଼ୁଛନ୍ତି। ଆମେ ଚାହିଁବୁ ସେମାନେ ମାନେ 10 ବର୍ଷ ପରେ ସେମାନେ ଯାହା ଇଚ୍ଛା ସେମାନେ କରନ୍ତୁ। ସିଏ କାହାକୁ ପଚାରିକି ସେ ଏଇ ଜିନିଷଟା ଡିସିସନ୍ ନେଇଛନ୍ତି, ସେଇ ଜିନିଷ ଆମେ କହି ମାନେ ତାଙ୍କୁ ଆମେ ପ୍ରଶ୍ନ, ସେ ଏବେ ପର୍ଯ୍ୟନ୍ତ ସୁଦ୍ଧା ସେ ଏଇଠି ଆସୁନାହାନ୍ତି, ତ ସେଇଟା ତାଙ୍କର ପ୍ରୋବ୍ଲେମ୍ ଅଛି। ଆମର ପ୍ରୋବ୍ଲେମ୍ ହେଲା ଆମେ ଏଇଟାକୁ ଡିଏଭି ଆମେ କରିବୁ ନାହିଁ। ଆମର ଆଇସିଆଇସି କୋର୍ସ ଅଛି ମାନେ ଆମେ ଆଇସିଆଇସି ପିଲାଙ୍କୁ ପଢ଼େଇବୁ।
ଆପଣଙ୍କୁ ଲାଗୁନି ଯେତେବେଳେ ପିଲା ଗୋଟିଏ କୋର୍ସରୁ ଆଉ ଗୋଟିଏ କୋର୍ସକୁ ଯାଉଛି ତା ଉପରେ ମେଣ୍ଟାଲ ପ୍ରେସର ପଡ଼ିବ, ଗୋଟେ ସ୍କୁଲରୁ ଆଉ ଗୋଟେ ସ୍କୁଲକୁ ଯାଉଛି?
ପ୍ରେସର ପଡ଼ିବ, ପ୍ରେସର ପଡ଼ିବ। ପ୍ରେସର ପଡ଼ିଲେ ଆମ ଛୁଆଙ୍କର କ'ଣ ହେବ ସେଇଟା ଆମେ ଜାଣିଛୁ। ଆମ ଛୁଆଙ୍କର ଭବିଷ୍ୟତ ଏଇଠୁ ଅନ୍ଧାର ହେଇଯିବ। ଆମେ ଚାହୁଁନୁ ଯେ ଏଇଟା ଆମର 10 ବର୍ଷ, ସେ 10 ବର୍ଷ ପରେ ସେ ଭାଙ୍ଗନ୍ତୁ କି ସେ ଯାହା କରୁଛନ୍ତି କରନ୍ତୁ, ସେଇଟା ଆମର କିଛି ଅସୁବିଧା ନାହିଁ। ମୁଁ ଏତିକି କହିବାକୁ ଚାହୁଁଛି।
ଆପଣ ଯାଇଥିଲେ, କିଛି କହୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ କିଛି ନିଷ୍ପତ୍ତି ଗ୍ରହଣ କଲେଣି? ଆପଣଙ୍କୁ ଡିସ୍କସନ୍ ପାଇଁ ଡାକିଲେଣି?
ନାଇଁ, ଆମକୁ ଡାକୁନାହାନ୍ତି, ଆମକୁ ରେସ୍ପଣ୍ଡ କରୁନାହାନ୍ତି, ରେସ୍ପଣ୍ଡ କରୁନାହାନ୍ତି। ଆଜି ସକାଳେ ଗୋଟେ ନୋଟିସ୍ ଦେଇଛନ୍ତି ମୋବାଇଲରେ, ଆମେ ତା ରେସ୍ପନ୍ସରେ ଆସିଥିଲୁ ତାଙ୍କ ସବୁ ମିଟ୍ କରିବାକୁ। ଏପର୍ଯ୍ୟନ୍ତ ଅଥରିଟି କେହି ନାହାନ୍ତି। ଆଇଆଇସି ମାଲଗୋଦା ମଙ୍ଗଳାବାଗ ଆସି ପହଞ୍ଚିଛନ୍ତି। ସିଏ ଆମ ଇଣ୍ଟରଲୋକେଟର ହିସାବରେ ତାଙ୍କ ସାଙ୍ଗରେ କମ୍ୟୁନିକେଟ୍ କଲେ, but they are not, yes, they are not cooperating. ସେ କହିଲେ ଆମେ ଅଲରେଡ଼ି କାଲି କରିଦେଇଛୁ। କାଲି ଯଦି କହିଥିଲେ ଆଜି ଏ ଚିଠିଟା କାହିଁ ଦେଉଥିଲେ? ଆଜି ପବ୍ଲିକ୍ ନୋଟିସ୍ ହେଲା ଆଜି, then what was discuss yesterday? ଯଦି ପବ୍ଲିକ୍ ନୋଟିସ୍ ଆଜି ହେଉଛି, କାଲି କ'ଣ ଡିସ୍କସନ୍ ହେଇଥିଲା? କାହା ଉପରେ ଡିସ୍କସନ୍ ହେଇଥିଲା?
ମ୍ୟାଡ଼ାମ୍, ଆପଣଙ୍କୁ ପଚାରିବାକୁ ଚାହିଁବି, ଗୋଟେ ପ୍ୟାରେଣ୍ଟସ୍ କମିଟି ମଧ୍ୟ ସ୍କୁଲର ଥାଏ, ସେ ପ୍ୟାରେଣ୍ଟସ୍ କମିଟିକୁ ଡକାଯାଇଛି କି ଏଇ ଯେଉଁ ନିଷ୍ପତ୍ତି ହେଲା?
ବିଲକୁଲ ନାହିଁ। ସିଏ ଏଇ କୋଭିଡ଼ର ଗୋଟେ ମାନେ ବହୁତ ବଡ଼ ଫାଇଦା ନେଇଛନ୍ତି।
2000 ପିଲାଙ୍କ ସହିତ ଜୀବନ ସହିତ ସେ ଖେଳି ଦେଇଛନ୍ତି ୱିଦାଉଟ୍ ଆମ କନସର୍ନ, କିଛି କହିନାହାନ୍ତି। କିନ୍ତୁ ଟିକେ ଯଦି ସ୍କୁଲ ଗୋଟେ ଇଟା ପଶିଲେ ବି ନୋଟିସ୍ ଦେଇଦେବେ, 10 ଟଙ୍କା ଦିଅନ୍ତୁ, ଟିକେ ଟିକେ ନୋଟିସ୍ ଲଗାନ୍ତି। କିନ୍ତୁ ଆଜି ଏଡ଼େ ବଡ଼ ଡିସିସନ୍ ନେଲେ, କିନ୍ତୁ ଆମକୁ ଜଣେଇଲେ ବି ନାହିଁ, ଟିକେ ଇନଫର୍ମ ବି କଲେନି। କିନ୍ତୁ ତମେ ଆମର ପାୱାର ହିଁ ନାହିଁ। ଦରମା ବଢ଼ିବାଠୁ ଯଦି ଗୋଟେ ଇଟା କୋଉ ଲାଗିଲା ଆମେ ବି ପଇସା ଦେଇଛୁ, ସହଯୋଗ କରୁଛୁ, କିନ୍ତୁ ଏତେ ବଡ଼ ଡିସିସନ୍ ଯେ ସେ ଆମକୁ ପଚାରିଲେନି। ମୋର ଦୁଇଟା ଛୁଆ ପଢୁଛନ୍ତି, ତାଙ୍କ ଭବିଷ୍ୟତ ମାନେ ସେ ଖେଳୁଛନ୍ତି।
ପ୍ରଭାତ, ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ବିଭିନ୍ନ କାରଣକୁ ନେଇ ଦେଖାଦେଉଛି।
ଗୋଟେ 8 କ୍ଲାସ୍ ମୋ ଝିଅ ପଢୁଛି, ସେ କାଲିଠୁ ଆଉ ପାଠ ହିଁ ପଢ଼ିପାରୁନାହାନ୍ତି ସେମାନେ।
ଯେହେତୁ ଛାତ୍ରଛାତ୍ରୀମାନଙ୍କୁ ଅନ୍ୟ ଏକ ସ୍କୁଲକୁ ସ୍ଥାନାନ୍ତର କରାଯିବ, ଅଲଗା ବୋର୍ଡରେ ସେମାନେ ପାଠ ପଢ଼ିବେ ଯଦି ଏହା ହୁଏ, ଏବଂ ଖାସ କରି ବଡ଼ କଥା ହେଉଛି ଯେ ବଡ଼ କାରଣ ହେଉଛି ଏ ବିରୋଧର ଯେ ଫି ଷ୍ଟ୍ରକ୍ଚର ଅଧିକ ବଢ଼ିଯିବ। କିନ୍ତୁ ବର୍ତ୍ତମାନ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ନେବା ପାଇଁ ଆପଣ ଚେଷ୍ଟା କରିଛନ୍ତି କି? ଏବଂ ଯେଉଁ ନୋଟିସ୍ କଥା ଅଭିଭାବକ କହୁଛନ୍ତି, କ'ଣ ନୋଟିସ୍ ଆସିଛି ଏବଂ ସେମାନଙ୍କ ସହିତ କ'ଣ କେବେ ବି ଆଲୋଚନା କରିବା ପାଇଁ କର୍ତ୍ତୃପକ୍ଷ ଚେଷ୍ଟା କରିନାହାନ୍ତି, ଯାହା ଅଭିଭାବକମାନେ କହୁଛନ୍ତି?
ଦେଖନ୍ତୁ ସୁପ୍ରିୟା, ଯାହା ଆପଣ କହୁଥିଲେ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କର୍ତ୍ତୃପକ୍ଷ ଆସିନାହାନ୍ତି ସାମ୍ନାକୁ ଏବଂ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି।
ସ୍କୁଲ ପିଲାମାନେ ଅଛନ୍ତି।
ଆମ ସହିତ କିଛି ଛାତ୍ର ମଧ୍ୟ ଅଛନ୍ତି, ଏଇ ସ୍କୁଲରେ ପାଠ ପଢୁଛନ୍ତି। ଏଇ ସ୍କୁଲର ଛାତ୍ର ତମେ, ଏଇ ଯେଉଁ ନୋଟିସରେ ବିଶେଷ ଭାବରେ ତମେ ଦେଖିଲ, କ'ଣ ଲେଖା ହେଇଛି?
ନୋଟିସରେ ଲେଖା ହେଇଛି ଯେ ଆମ SCB medical ଯେଉଁ ଆସୋସିଏସନ୍, ସେଇଟା DAVକୁ ମ୍ୟାନେଜମେଣ୍ଟକୁ ହ୍ୟାଣ୍ଡ ଓଭର କରାହେଉଛି, ଆଉ ICSE କୋର୍ସଟା CBSE ହେଉଛି, ନାଁଟା ଚେଞ୍ଜ ହେଉଛି। ତ ଆମର ସେଇଟା ଅସୁବିଧା ଯେ ଆମେ ଏଇଠି ICSE ପଢ଼ିକି ଯାଇଛୁ ନା, ଯଦି ନାଁଟା DAV ହେଇଯିବ, ଆମ ସ୍କୁଲ ସାର୍ଟିଫିକେଟ୍ SCB medical ଲେଖା ହେଇଛି, ଆମେ ଯେଉଁଠି ଫର୍ମ ଦେଲୁ କି କେଉଁଠି ଫିଲ୍ଅପ୍ କଲୁ, ଆମର SCB medical public school ICSE ଲେଖା, ସ୍କୁଲ କାହିଁ ଲେଖା ହେବ DAV? ଏଇଟା CBSE ହେଇଗଲା ନା, ଆମର ବେକାର ହେଇଗଲା ସାର୍ଟିଫିକେଟ୍ ଭ୍ୟାଲୁ। ଏବେ ଯେଉଁମାନେ ଆମେ ତ ପାସ୍ ଆଉଟ୍ ହେଲୁ ଏଇ ବର୍ଷ, ଆଉ ଯେଉଁମାନେ 10thରେ ଅଛନ୍ତି ସେମାନେ ଏପର୍ଯ୍ୟନ୍ତ ପଢ଼ିକି ଅଛନ୍ତି, 2 ମାସରେ ଆଉ ତାଙ୍କ ପରୀକ୍ଷା ଅଛି, 2 ମାସ ସେମାନେ ଟୋଟାଲ୍ ପଢ଼ିବେ। 12 ବର୍ଷ ସେମାନେ ICSE ପଢ଼ିଲେ, ଆଉ 2 ବର୍ଷ 2 ମାସ ପାଇଁ ସେ CBSE ପଢ଼ିବେ କେମିତି? ଏଇଟା ତାଙ୍କର ପାଇଁ ଅନ୍ୟାୟ ହେଉଛି ନା।
ଆଉ ଗୋଟେ ବିକଳ୍ପ କିଛି ଆପଣ ଭାବୁନାହାନ୍ତି? କିଛି ଗୋଟେ ବିକଳ୍ପ ଆପଣ ଚିନ୍ତା କରିଛନ୍ତି, କିଛି ବିକଳ୍ପ ହେଇପାରିବ?
ବିକଳ୍ପ ଆଜ୍ଞା କ'ଣ ହେବ, ମୁଁ ଆକୁ ତ ଚିନ୍ତା କରିପାରୁନି। ଏଇ SCBଟାକୁ କାହିଁକି ସେ DAVକୁ ଦେବାକୁ ଚାହୁଁଛନ୍ତି, କ'ଣ ପାଇଁ ଦେବାକୁ ଚାହୁଁଛନ୍ତି? DAVର ଯେତିକି ଫିସ୍ ଅଛି ଆମେ ସେତିକି ବହନ କରିପାରିବାନି, ଗୋଟେ କଥା ସେଇଟା ରହିଲା। ଦ୍ୱିତୀୟ କଥା, ଆମେ SCBକୁ ଚୁଜ୍ କଲେ କ'ଣ ପାଇଁ କି ଆମର SCBର ମାନେ ଫିସ୍ଟା ବହୁତ କମ୍ ଆଉ ତାଙ୍କର ମ୍ୟାନେଜମେଣ୍ଟଟା ବି ବହୁତ ଭଲ ଥାଏ। ପୁଣି ଏମିତି ସେମାନେ ମାନେ ହଠାତ୍ ଏମିତି ମାନେ ଇଏ ନେବେ, ଆମେ ସେ ଚିନ୍ତା କରିପାରୁନଥିଲୁ। କାଲି ରାତିରେ ନୋଟିସ୍ ହେଇଛି, ଆଜି ସକାଳେ ନୋଟିସ୍ ହେଲା। ଆମେ ସେଇ ଚିନ୍ତାରେ ସେଇ ନୋଟିସ୍ ପଢ଼ିକି ଆଜି ଆମେ ଏ ଜାଗାକୁ ଆସିଛୁ। କାହିଁକି ଆଜି ଆମ ପିଲାମାନଙ୍କର, ମୋ ଝିଅ ଗୋଟେ 10th class ପଢ଼ୁଛି, ଗୋଟେ ଦୁଇଟା 8 କ୍ଲାସ୍ ପଢ଼ୁଛନ୍ତି ମୋ ଭାଇ ଝିଅମାନେ। ତେଣୁ ତାଙ୍କର ଭବିଷ୍ୟତରେ କ'ଣ ହେବ ଆମେ ସେଇ ଚିନ୍ତା କରିବାକୁ, ସେଇଥିପାଇଁ ଆମେ ଏଇଠି ଆଜି।
ନା, ଆପଣ କ'ଣ ଗୋଟେ ବିକଳ୍ପ ଚିନ୍ତା କରିଛନ୍ତି କି ନା ଏଇଟା ହେଲେ ଭଲ ହେଇଥାନ୍ତା? କାହିଁ ଭାଙ୍ଗିବା ତ ସୁନିଶ୍ଚିତ।
ଭାଙ୍ଗିବା ତ ଆଜ୍ଞା ସୁନିଶ୍ଚିତ, ସେଇଟା ନିଶ୍ଚିନ୍ତ ଆଜ୍ଞା। ସେଇଟା ମୁଁ କହିବା ଚାହୁଁଛି କି ଯଦି SCBଟାକୁ ଯଦି DAVକୁ ଦେବାକୁ ମାନେ କହୁଛନ୍ତି, ତାହେଲେ ଆମେ ସେଇଟା କେମିତି ବହନ କରିବା? ତା ଫିସ୍ଟାକୁ, ସେ ଫିସ୍ଟାକୁ ଆମେ କେମିତି ବହନ କରିପାରିବା? ଆମେ ତ ବହନ କରିପାରିବାନି, କାହିଁକିନା ଆମ ଘରର 3 ଜଣ 4 ଜଣ ପିଲା ଏଇଠି ପଢ଼ୁଛନ୍ତି SCB।
ଆପଣଙ୍କୁ ଡାକିଲେଣି କିଛି discussion କରିବାକୁ?
ତ SCB medical ପବ୍ଲିକ ସ୍କୁଲକୁ ପ୍ରଭାତ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି, ଅନ୍ୟତ୍ର ତ ସ୍ଥାନାନ୍ତର କରାଯାଇପାରିବ ଛାତ୍ରଛାତ୍ରୀଙ୍କୁ ଅଲଗା ସ୍କୁଲକୁ ନ ନେଇ ବା DAVରେ ସାମିଲ ନ କରାଯାଇ।
ନାଇଁ ଆଜ୍ଞା, କିଛି କହିନାହାନ୍ତି।
ଦେଖନ୍ତୁ ସୁପ୍ରିୟା, ଯାହା ଆପଣ କହୁଥିଲେ ଏଇ କଥା ପ୍ରଶ୍ନ ବି ଉଠୁଛି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ସ୍କୁଲ କର୍ତ୍ତୃପକ୍ଷ କୌଣସି ପ୍ରକାର ସ୍ପଷ୍ଟୀକରଣ ଦେଇନାହାନ୍ତି, କେବଳ ନୋଟିସ୍ ମାରି ଛାଡ଼ି ଦେଇଛନ୍ତି। ଏବଂ ଯେଉଁ ଅଭିଭାବକମାନେ ରହିଛନ୍ତି ସେମାନେ ସେମାନଙ୍କର ଅସନ୍ତୋଷ ଜାହିର କରିଛନ୍ତି ଏବଂ ସକାଳୁ ସକାଳୁ ହିଁ ଯେଉଁ ମେଡ଼ିକାଲ କଲେଜ ଯେଉଁ ସ୍କୁଲ ଅଛି, ମେଡ଼ିକାଲ ସ୍କୁଲ ପରିସରରେ ଭିଡ଼ ଜମେଇଛନ୍ତି। କିନ୍ତୁ ତାଙ୍କର କହିବା କଥା ଯେ ସ୍କୁଲର
ତ ସ୍କୁଲ କର୍ତ୍ତୃପକ୍ଷ ଏ ପ୍ରତିବାଦକୁ ଦେଖି କ'ଣ ନିଷ୍ପତ୍ତି ନେଉଛନ୍ତି ଆଗକୁ ଏବଂ ଆଲୋଚନା ମାଧ୍ୟମରେ ଏ ସମସ୍ୟାର ସମାଧାନ ହୋଇପାରୁଛି କି, ଏହା ସମୟ ହିଁ କହିବ। ଅନେକ ଅନେକ ଧନ୍ୟବାଦ ପ୍ରଭାତ ବିଷୟ, ଆମ ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ ଅଭିଭାବକମାନଙ୍କ ସହିତ।